ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସୁଜାତା ନାୟକ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ମୋତେ ଅଳ୍ପ କିଛି ଥଣ୍ଡା ହେଇଯାଇଛି। ତ ଆପଣମାନେ ଥରେ ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଥରେ ଦେଖନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, କମେଣ୍ଟ ସମସ୍ତେ ନିଶ୍ଚିନ୍ତ କରନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଚାଲିଛି ଦି ଭଉଣୀ ଆମର ପ୍ରିୟା ଆଉ କବିତାର ମ୍ୟାରେଜ ଅଛି ଆଗକୁ। ତ ଭାଇମାନେ ଜବ୍ କରିଛନ୍ତି, ତ ବାହାରୁ ଏବେ ରିସେଣ୍ଟଲି ଆସିଛନ୍ତି। ତ ସମସ୍ତଙ୍କୁ ଏକଜୁଟ କରିକି ରୋଷେଇ ଚାଲିଛି। ଦେଖନ୍ତୁ, ଏବେ ହେଇଗଲା ସନ୍ଧ୍ୟା 8ଟା ଟାଇମ୍। ତ ଚିକେନ୍ ଆଇଟମ୍ ବନେଇଛନ୍ତି ଆଜି। ତ ଭାଇମାନେ, ମୁଁ ସମସ୍ତଙ୍କ ଭିତରୁ ସମସ୍ତଙ୍କଠୁ ମୁଁ ବହୁତ ବଡ଼। ତ ଏମାନେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି, ମୁଁ ମନା କରିପାରିଲିନି ଆଉ ମୁଁ ବାଧ୍ୟରେ ଆସିଛି। ତ ଆପଣମାନଙ୍କ ସହିତ ସେୟାର କରୁଛି। ଭାଇ, ଦି ଭାଇ ମାନେ ଆରେଞ୍ଜ କରିଛନ୍ତି ରୋଷେଇ। ତ ନିଶ୍ଚିତ ସେୟାର କରିବି ରୋଷେଇ କେମିତି ହେଉଛି, କ'ଣ ହେଉଛି। ତ ଦେଖନ୍ତୁ, ସବୁ ଭଉଣୀମାନେ ଛୋଟ ବଡ଼ ସମସ୍ତେ ଦେଖନ୍ତୁ, ଏ ଘରେ ବି ସମସ୍ତେ ବସିଛନ୍ତି ଆଉ ସେପଟେ ବି ରୋଷେଇ ପାଖରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଇଏ ହେଲା ମୋର ସାନ ଭାଇ ଆଉ ଏଇପଟେ ପ୍ରିୟା ରହିଛି। ପ୍ରିୟା, ଟିକେ ମୁହଁ ଦେଖେଇଦେ। ଦେଖନ୍ତୁ, ତାକୁ ଲାଜ ଲାଗୁଛି। ତ ଏଇଠି ସମସ୍ତେ ଆରେଞ୍ଜ କରିଛନ୍ତି ରୋଷେଇ। ତ ମୋତେ ଏଇଠି ଗେଷ୍ଟ ହିସାବରେ ଡାକିଛନ୍ତି, ମୁଁ ମନା କରିପାରିଲିନି ଆଉ ବାଧ୍ୟରେ ଆସିଲି। ତ ଏଇଠି ଆସିଲେଣି ଭାଇମାନେ, ଆଉ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଇଏ ଗୋଟେ ଭାଇ, ଇଏ ବି ଗୋଟେ ଭାଇ। ତ ଏମିତି ସମସ୍ତେ ମଜାମସ୍ତି ଚାଲିଛି, ରୋଷେଇବାସ ବି ଚାଲିଛି। ଆଉ ଭାଇ ହେଙ୍କେ ସମସ୍ତେ ଆଉ ସମସ୍ତଙ୍କୁ ବି ଦେଖ, ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କୁ ଏଇଠି ମୁଁ ଆମର ଗୋଟେ ଖୁଡ଼ି ବସିଛନ୍ତି। ଛୋଟ ଛୋଟ ଛୁଆମାନେ କ'ଣ କରୁଛନ୍ତି ବୋଲି ସମସ୍ତେ ବସିଛନ୍ତି। ଦେଖନ୍ତୁ, ଏଇ ଭଉଣୀର ମ୍ୟାରେଜ୍, ତ ପ୍ରିୟାର ବି ମ୍ୟାରେଜ୍। ପ୍ରିୟାକୁ ତ ଆଗରୁ ଦେଖିଥିବେ, ଇଏ ଭଉଣୀର ବି ମ୍ୟାରେଜ୍। ତ ଭାଇମାନେ ଆଜି ରୋଷେଇ ଯାଉଛନ୍ତି ଆଉ ସେୟାର କରୁଛି ନିଶ୍ଚିନ୍ତ ଖାଇଲା ବେଳେ ଆଉ କ'ଣ ରୋଷେଇ ହେଉଛି କରୁଛନ୍ତି। ଆଙ୍କୁ ଭାରି ଶୀତ, ଇଏ ଶୀତ। ଆଉ ଇଏ ଗୋଟେ ଭଉଣୀ ଅଛି, ୟା ନାଁ ହେଲା ଫିଜା। ଖାଇବାରେ ବ୍ୟସ୍ତ, ଖାଇବାରେ ବି ବ୍ୟସ୍ତ। ଏଇଠି ଦେଖନ୍ତୁ, ଅଦା ରସୁଣ ଛେଚା ହେଇଛି। ମୋର ପାଟି ଚାଲିଛି, କ'ଣ କରିବି? ମୋର ତ ପୁରା ଏତେ ଦିନ। ଦେଖନ୍ତୁ, ୟା ନାଁ ହେଲା ସଚିନ ଆଉ ଇଏ ବ୍ରଦର ନାଁ ହେଲା କେଦାର। ଦେଖି, ଇଏ କେଦାର ବ୍ରୋ ଆଉ ସଚିନ ବ୍ରୋ, ଇଏ ଦି ଜଣ ଆକି ଆରେଞ୍ଜ କରିଛନ୍ତି ରୋଷେଇ ଆଜି। ଟିକେ ଆଗକୁ ଆସ, ଦେଖ, ଏଇ ଟିକେ ହାଏ କରେ।
ହାଏ ହାଏ ହାଏ।
ଏଠି ଆମର ଇଏ ବୁଦ୍ଧିଆ ବ୍ରୋ ପିଲାକୁ ସମ୍ଭାଳିବାରେ ବ୍ୟସ୍ତ। ଏବେ ପାମ୍ପଡ଼ ଛଣା ହେଇକିରି ତାପରେ ବସି ପଡ଼ିଲା ହଣ୍ଡା ଚିକେନ ପାଇଁ। ତ ଏବେ ଚିକେନ ଗ୍ରେଭି ହବ। ତ ଏଠି ସମସ୍ତେ ପାମ୍ପଡ଼ ଖାଇବାରେ ବ୍ୟସ୍ତ। ହିରୋଇନ ବସିଛନ୍ତି ଏଠି, ଆମର ହିରୋ ବସିଛନ୍ତି। ଓଏ ହିରୋ! ନାଇଁ, ଏତେ ହାଇ ମାରନି, ଆମେ ଆଉ ସମ୍ଭାଳି ପାରିବୁନୁ, କାହିଁକି ନା ରାତି ଏଇନା ବର୍ତ୍ତମାନ 9ଟା। ଦେଖନ୍ତୁ, ଚୁଆଁ ଚୁଇଁ ସମସ୍ତେ ଅନେଇକି ବସିଛନ୍ତି ଖାଇବା ପାଇଁ। ତାପରେ
ଅଧ କିଲୋ ଲଙ୍କାଟା ଦିଅ ବୋଲି କହିଲା ସଚିନ।
ହଁ।
ଲଙ୍କା ତ ଗାଁ ଯାକ ଲୋକଙ୍କୁ ସୁ ସୁ କରିବ।
ପିଆଜ କାଟି ନାହାନ୍ତି ଆଉ। କହିଲା ଯାଇକି ମୁଁ ତ ଶୁଣିକି ମଧ୍ୟ ଶୀତେଇ ଚିନି ମୁଁ ପାଇଲିନି ଜାଣିନି।
ହଁ। ତ ଏବେ ଦେଖନ୍ତୁ, ପିଆଜ ପଡ଼ିଗଲା, ଇଏ ପଡ଼ିଗଲା କଞ୍ଚା ଲଙ୍କା।
ହାଲକା ବ୍ରାଉନ।
ପଡ଼ିଗଲା ଅଦା, ତା ସାଙ୍ଗରେ ପଡ଼ିଗଲା ରସୁଣ।
ଟମାଟର କଟା ହେଇଛି କି?
ଏଇଟା ଟିକେ ଘାଣ୍ଟିଲା ପରେ ଟମାଟୋ ପଡ଼ିବ ହେଲା।
ଗଲେ ଗୌରା ଦେଇ। ତ ରାତି 9ଟା 10ଟା ଚାପମାଣି ଦୌଡ଼ିକିରି ଆସିଛନ୍ତି ଗୌରା ଦେଇ। ଦେଖନ୍ତୁ।
ଯୋଉଟା ଖାଇବେ ବୋଲି ଆଇଛନ୍ତି ଏତେ ବାଟକୁ। ଆରେ ଯୋଉ ଟମାଟୋ କାଇଁ, ଟମାଟୋ?
ଟମାଟୋ ସେ ସେଠି ରଖିଛି।
ଲଜ୍ଜା ଲଜ୍ଜା। ଆଉ ଟମାଟୋ ପକା।
ଏଇଠି ପଡ଼ିଗଲା ଟମାଟୋ।
ଓହୋ, ଏଇ ଏମିତି ଆଉଛି।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଟିକିଲି।
ଫାଇଦା ହଉଛି ଆଉ ଫାଇଦା ସବୁବେଳେ ଚାଲିଛି।
ତ ମୁଁ ଟିକେ ଭିଡ଼ିଓ କରୁଛି ବୋଲି ଏମାନେ କହୁଛନ୍ତି ଫାଇଦା ହେଇଛି। ପଡ଼ିଗଲା ହଳଦୀ।
ଲଙ୍କା ସବୁ।
ଏ ଏବେ ପଡ଼ିଗଲା ରେଡ୍ ଚିଲି।
ପିଲାମାନେ ଖାଇବେ।
ଏ ଧନ, ଥାଉ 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 ଥାଉ।
କଞ୍ଚା ଲଙ୍କା ପଡିଛି।
ଦେଇ ଦେଖନ୍ତୁ, ମୋ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏଇଠି ଅଛନ୍ତି। ତ ଦେଖନ୍ତୁ ଦେଖନ୍ତୁ, ଚିକେନ ରୋଷେଇ ହଉଛି। ତ ଦେଖନ୍ତୁ କେତେ ସାରା ପିଲା ଆମ ସାହିରେ।
ଅଧା କଣ ସବୁ ଯାଇ ପକା।
ଅବଢ଼ା ରୋଷେଇ।
ଅଧା ପକା, ଅଧା ପକା।
ଏଠି ଚିକେନ ସିନା ଆସିଛି, କିନ୍ତୁ ଘାଣ୍ଟ ହେଇଗଲାଣି ଏଠି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆସିଗଲେ ଆମର ଭାଇନା। ଦେଖନ୍ତୁ, ଛୁଆମାନଙ୍କ ପାଇଁ ଆଣିଛନ୍ତି କୁରକୁର ମାଳ। ସବୁ ଛୁଆମାନଙ୍କୁ ବାଣ୍ଟେ ବାଣ୍ଟେ, ସମସ୍ତଙ୍କୁ ବାଣ୍ଟେ। ଦେଖନ୍ତୁ। ଛୁଆମାନଙ୍କୁ ଆସିକି ହେଲ୍ପ କରୁଛନ୍ତି। କି କାମ କଲୁ ଧନ? କି କାମ କଲୁ ଗୌରା ଦେଇ? ବାସନ ମଜା, ଆଉ କଣ ଅଛି?
ଡବଲ ପଡ।
ସେ ଗାଁ ଯୋଉ ମଙ୍ଗୁଳି ମାଇକେଲର ବ୍ଲଗ ଦେଖିଛି କି? ଆଳୁ ପରଟା, ମଙ୍ଗୁଳି ମାଇକେଲ ଆଳୁ ପରଟା ହେଇଛି, କଞ୍ଚା ଆଳୁକୁ ପରଟା। ହଁ, ମଙ୍ଗୁଳି ମାଇକେଲ।
ପାଣି ଗୁଡୁ ପାଖରେ
ଏଠି କଣ ଇଟାଟେ ଦଉନ ଏଇଠି?
ଆଉ ଗୋଟେ ଟିକେ ଇଟା।
ଏଇଟାଟେ।
ଏଇଠି ଗୋଟେ ଦିଆ।
କପଡ଼ା କାଟିଦେ, କପଡ଼ା କାଟିଦେ।
ଦଲମ ବଢିଯାଇଛି ତ ପିଲା।
3 1.5 କୁଇଣ୍ଟାଲ ଚିକେନ, 1.5 କୁଇଣ୍ଟାଲ ଇଏ ମାଛ।
ଆଉ କଣ ଚିଙ୍ଗୁଡ଼ି?
ଏଇଠି ଦେଖନ୍ତୁ, ଖାଲି ଘାଣ୍ଟି ଦେଖନ୍ତୁ, ଆଉ ସମ୍ଭାଳି ପାଇଲେନି, ବାସ୍ନା ବାରି ବାରିକି ପଳେଇ ଆସନ୍ତି ବାଟେ ବାଟେ।
ହଉ, ମୁଁ ଅଣ୍ଡାକୁ ଗୋଟେ ଜାଗାରେ କାଢ଼ିକି ନେ।
ଆରେ ଶଳା, ତତେ ନିଦ ଲାଗିଲାଣି ରେ? ନାଇଁ ନାଇଁ, ଏଇ ଦାଦାଙ୍କ ପୁଅକୁ। ଏମିତି ମାର୍କା ବସିছে ଯେ ଜମା କ୍ୟାମେରା କରିହବନି। ଇଏ ହେଲା ସୋନା, ଇଏ ହେଲା ମିଟିଅର। ବଢା ହେଇଛି ପତ୍ରରେ ଦେଖି। ଭାତ ଅଛି, ତା ସହିତ ଅଛି ସାଲଡଟା, ଆଉ ଚିକେନ ବଢା ଚାଲିଛି। ଆଉ ଧନ, ଏପଟେ ପିଲାମାନେ ସବୁ ଭଲ କି ଚିକେନ ଦେ। ଦିଟା ବଡ ପିଲା ଗୁଡାକ ବସିଛନ୍ତି। ଓ କି କର କାଲୁ ବାବୁ, ଟିକେ ହାଏ କର। ହାଉସ ଫୁଲ। ସରିଯାଇ, ସେଥିରେ କିଛି ଇଏ ନାହିଁ, ଟେନସନ ନିଅନି। ପିଲା ଲୋକ ଖାଇଦେଲେ ସବୁ ତ ସେଥିରେ କଣ।
ଦଉଛି ପରା, ରହିଥା। ଆଳୁ ଖାଲି ଆଳୁ
ଏ ଭିଡିଓ କରୁଛି, ଆଡେ ସାଡେ ଅନଉଛି।
କେତେଟା ନା ଭାତ ହବନି, ଆଉ ଆଣିବା ହାରି କହିଲେ ଚାଉଳ ଆଉ ଆଣିବା।
ଜମା ହେଇନି।
ନେଇଯିବ।
ଆଉ ଗଡ଼ରେ ମଉଳୁ।
ବିରକ୍ତ ଲାଗୁଥିଲା।
ଦେଖନ୍ତୁ, ଏବେ ଖାଇବା ପିଇବା ସରିକି ଆମେ 12ଟା ପ୍ଲସ୍ ହେଇଗଲାଣି। ତ ଏବେ ବାହାରିଲୁ ଜେଝା ଘରକୁ ଯିଏ ଯିବା ପାଇଁ। ଗୁଡ୍ ନାଇଟ୍ ସମସ୍ତେ, ବାଏ। ଆରେ, ରାତି 12:30। ତ ସବୁ ରୋଷେଇ ସରିକି ଆଉ ଚାଲିଛନ୍ତି ସବୁ ଜେଝା ଘରକୁ ଯିଏ। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ପଡ଼ିଛି। ତ ଶୀତ ଦିନ ଯେହେତୁ, ତ ବହୁତ ଜୋରସେ କୁହୁଡ଼ି ପଡ଼ିଛି। ୟେସ୍, ଫାଙ୍କା ଲାଗୁଛି। ଦେଖନ୍ତୁ ପିପି।
ଇଏ ହେଲେ ମୋ ମାମୁଁ ପୁଅ। ତ ପ୍ରିୟାର ତୋରାଣି ପିଇବା ପାଇଁ ପ୍ରିୟାକୁ ନେବା ପାଇଁ ଆସିଛନ୍ତି।
ଏଇଠି ଦେଖନ୍ତୁ, ଆମ ସାନ ଝିଅ ଯାଇଥିଲା ତୋରାଣୀ ପିଆ ହେଇକି, ତ ତୋରାଣୀ ମୁଣ୍ଡରେ ମୁହଁ ବୁଡ଼େଇ ଦେଇକି ଆଇଛି। ଆଉ ଇଏ ଦି ନାନୀ ନେଇଥିଲେ ତାକୁ ତୋରାଣୀ ପିଆ କରିବା ପାଇଁ। ଏଇନା ଟାଇମ୍ ହେଇଗଲା ଆସିକି 10ଟା 11ଟା ଟାଇମ୍। ତ ନାନୀ, ଇଏ ହେଲା ବଡ଼ ନାନୀ, ଆଉ ଏଇପଟେ ହେଲା ଆମର ସାନ ନାନୀ। ସାନ ନାନୀ ଟିକେ ହାଏ କରେ। ଭାରି ଲାଜକୁଳି ନାନୀ, ସେ ଆସୁନି ଜମା କ୍ୟାମେରା ସାମ୍ନାକୁ। ତ ଦି ଜଣ ଆଗି ଛାଡ଼ିବାକୁ ଆସିଛନ୍ତି।
ଇଏ କୋଉଠି କେତେ ଲମ୍ବା ଦେଖାଗଲା ତ, ମୁଁ ସେଇଥିପାଇଁ ଦେଖୁଥିଲି। ତୋ ଗୋଡ଼କୁ କଣ ହବା?
ନାଇଁ।
ଆଉ ଭଲ ଲାଗୁଛି ଡିଜାଇନଟା ନା।
ଆଲୋ ନାନୀ, ତୋ ଗୋଡ଼କୁ ତ ହେଲାନି, ମୋ ଗୋଡ଼କୁ ଏମିତି? ମୁଁ ତ ଆଉ ତୋଠୁ ଚାରି ଆଙ୍ଗୁଠି ଆ ମରିଗଲି।
ନାଇଁ, ମୋର ପା ଗୋଡ଼ ଫୁଲୁଛି, ପାଦ।
11 ଇଞ୍ଚ କୋଉଠି ହେଇଯିବ? ଟିକେ ଟିକେ ଦେଖାଯାଉଛି।
ତା ପାଦକୁ ହବ।
ଆଉ ଛୋଟ ଦେଖାଯାଉଛି।
ତା ଛୋଟ ପାଦ ତ। ଆଲୋ, ଦି ଜଣ ଆକି ବସିକି ଟିକେ ମୋର ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କହୁନଲ ଦି ଭଉଣୀ ଯାକି।
କିଛି ନାହିଁ ତ କରୁଛି।
ମାଛ ବଛାଠୁ, ମାଛ ଭଜାଠୁ, ବାସନ
ଆରେ ତୁ ରଖ ତାକୁ।
ଇଏ କହିଲା ଦିନେ ନବାକୁ।
ଫଟୋ ଉଠେଇଲୁ ମୋ ଫୋନରେ।
ସାଲାଟ ନାହିଁ ପରା।
ଫୋନଟା।
ହଁ, ହେଲା।